ଗତକାଲି ତ ଆପଣମାନେ ଜାଣିଲେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଛା ରାଶିରେ ଘଟିଛି। ଏହାର ପରିବର୍ତ୍ତନ ଦ୍ୱାରା 12ଟି ରାଶିରେ ଏହାର ପ୍ରଭାବ ପଡ଼ିଛି। ଗତକାଲି ଆପଣମାନେ ଜାଣିଲେ ମେଷ ରାଶିରୁ କନ୍ୟା ରାଶି ଉପରେ ଶୁକ୍ରର ପ୍ରଭାବ କିପରି ଥିଲା। ଆଜି ଜାଣିବେ ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଶୁକ୍ରର ପ୍ରଭାବ କିପରି ରହିବ। ତେବେ ଡେରି ନକରି ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରୁ ଦ୍ୱିତୀୟ ଧନ ସ୍ଥାନରେ ଗମନାଗମନ କରୁଥିବା ବେଳେ ଶୁକ୍ରର ପ୍ରଭାବ ଅତ୍ୟନ୍ତ ପରିବର୍ତ୍ତନଶୀଳ ହେବ। ପୈତୃକ ସମ୍ପତ୍ତି ପାଇବା ସମ୍ଭାବନା ଅଛି। ଯଦି ଆପଣ ଘର କିମ୍ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ସମୟ ବିଶେଷ ଅନୁକୂଳ ଅଛି। ଆପଣ ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବେ। ଯେଉଁମାନେ ଅପମାନିତ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ସାହାଯ୍ୟ କରିବାକୁ ଆଗକୁ ଆସିବେ। ତଥାପି କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହେବାରୁ ବଞ୍ଚନ୍ତୁ। କାର୍ଯ୍ୟ ସମାପ୍ତ କରି ସିଧା ଘରକୁ ଆସିବା ଭଲ ହେବ। କୋର୍ଟ ବାହାରେ ମାମଲା ସମାଧାନ କରିବା ଚତୁର ହେବ। ବିଛା ରାଶି। ଆପଣଙ୍କ ରାଶିରେ ଶୁକ୍ର ଗମନାଗମନ ବହୁତ ବଡ଼ ସଫଳତା ଆଣିବ। ଆପଣ ଯାହା ବି କାମ ଆରମ୍ଭ କରିବେ, ସେଥିରେ ଆପଣ ସଫଳତା ପାଇବେ। ଆପଣ ଶିକ୍ଷା ପ୍ରତିଯୋଗିତାରେ ସଫଳତା ପାଇବେ। ବିଳାସପୂର୍ଣ୍ଣ ଜିନିଷ ଗୁଡ଼ିକ ଅଧିକ ଖର୍ଚ୍ଚ ହେବ। ସରକାରୀ ଶକ୍ତି ମଧ୍ୟ ପୂର୍ଣ୍ଣ ସହଯୋଗ ପାଇବେ। ଯଦି କୌଣସି ବଡ଼ କାମ ଆରମ୍ଭ କରିବାକୁ ପଡ଼ିବ କିମ୍ବା ଏକ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହେବାକୁ ପଡ଼ିବ, ତେବେ ସେହି ଦୃଷ୍ଟିରୁ ସମୟ ମଧ୍ୟ ଅନୁକୂଳ ଅଛି। ଶିଶୁର ଦାୟିତ୍ୱ ପୂରଣ ହେବ। ନୂତନ ଦମ୍ପତିଙ୍କ ପାଇଁ ସନ୍ତାନ ଏବଂ ଜନ୍ମ ହେବାର ସମ୍ଭାବନା ମଧ୍ୟ ଅଛି। ଧନୁରାଶି। ରାଶିରୁ ଦ୍ୱାଦଶ ବ୍ୟୟ ଗୃହରେ ସ୍ଥାନାନ୍ତର ଶୁକ୍ର ଅନେକ ଅପ୍ରତ୍ୟାଶିତ ଫଳାଫଳ ଦେବ। ଅତ୍ୟଧିକ ଭ୍ରମଣ ହେତୁ ଥକ୍କା ଏବଂ ଖର୍ଚ୍ଚ ବୃଦ୍ଧି ପାଇବ, ଯାହା ଆର୍ଥିକ ସଙ୍କଟ ମଧ୍ୟ ଦେଇପାରେ। ଏହି ଅବଧି ମଧ୍ୟରେ ବିଳାସପୂର୍ଣ୍ଣ ଜିନିଷ ଉପରେ ଅଧିକ ଖର୍ଚ୍ଚ ହେବ। ଭ୍ରମଣ ଦେଶର ଲାଭ ପାଇବେ। ବିଦେଶୀ କମ୍ପାନୀଗୁଡ଼ିକରେ ସେବା ଏବଂ ନାଗରିକତ୍ୱ ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ସ୍ୱାସ୍ଥ୍ୟ, ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ବାମ ଆଖି ସମ୍ବନ୍ଧୀୟ ସମସ୍ୟାର ପ୍ରତି ସାବଧାନ ରୁହନ୍ତୁ। ମକର ରାଶି। ରାଶିରୁ ଏକାଦଶ ଘରେ ଗମନାଗମନ କଲେ ଶୁକ୍ର ଭଲ ସଫଳତା ଆଣିବ। ଶିକ୍ଷା କ୍ଷେତ୍ରରେ ସଫଳତା ଏବଂ ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। ଉଚ୍ଚ ପଦାଧିକାରୀଙ୍କ ସହଯୋଗର ସମ୍ଭାବନା ଅଛି। ଯଦି ଆପଣ କୌଣସି ପ୍ରକାରର ସରକାରୀ ଟେଣ୍ଡର ପାଇଁ ଚେଷ୍ଟା କରିବାକୁ ଚାହାନ୍ତି, ତେବେ ସେହି ଦୃଷ୍ଟିରୁ ଗ୍ରହ ସ୍ଥିତି ମଧ୍ୟ ଅତ୍ୟନ୍ତ ଅନୁକୂଳ ଅଛି। ଏହି ସମୟରେ ଆପଣ ଚାହୁଁଥିବା ସଫଳତା ପାଇବେ। ଯଦି ଆପଣ କୌଣସି ପ୍ରକାରର ସରକାରୀ ସେବା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ତାହା ମଧ୍ୟ ସମୟ ପାଇଁ ଅନୁକୂଳ ହେବ। ନବବିବାହିତ ଦମ୍ପତିଙ୍କ ପାଇଁ ଏକ ସନ୍ତାନ ଜନ୍ମ ହେବାର ସମ୍ଭାବନା ମଧ୍ୟ ଅଛି। କୁମ୍ଭ ରାଶି। ଏହି ରାଶିରୁ ଦଶମ କର୍ମିତ ଘରେ ଗମନାଗମନ କରୁଥିବା ବେଳେ ଶୁକ୍ର କ୍ଷେତ୍ରରେ ଏହାର ପ୍ରଭାବ ବୃଦ୍ଧି କରିବ। ସାମାଜିକ ସ୍ଥିତି ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ମଧ୍ୟ ଏକ ଘର କିମ୍ବା ଯାନ କିଣିବାକୁ ଚାହାନ୍ତି, ତେବେ ସେହି ଦୃଷ୍ଟିରୁ ଗ୍ରହର ଗମନାଗମନ ଅନୁକୂଳ ହେବ। ଅପେକ୍ଷା କରାଯାଇଥିବା କାର୍ଯ୍ୟ କେନ୍ଦ୍ର କିମ୍ବା କାର୍ଯ୍ୟ ସରକାରୀ ବିଭାଗରେ ଶେଷ ହେବ। ଯଦିଓ ଛାତ୍ରମାନେ ବିଦେଶରେ ପଢ଼ିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ଗ୍ରହ ଗମନାଗମନ ସଫଳ ହେବ। ଆପଣ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଭଲ ଖବର ପାଇବେ। ଆପଣଙ୍କର ଯୋଜନାଗୁଡ଼ିକ ଗୋପନୀୟ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମୀନ ରାଶି। ରାଶିରୁ ନବମ ଘରେ ଗମନାଗମନ ଶୁକ୍ର ଉତ୍କୃଷ୍ଟ ସଫଳତା ଦେବ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା କାର୍ଯ୍ୟ ସମାପ୍ତ ହେବ। ଯଦି ଆପଣ କୌଣସି ବଡ଼ କାମ ଆରମ୍ଭ କରିବାକୁ କିମ୍ବା ଅନ୍ୟ କୌଣସି ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଚାହାନ୍ତି, ତେବେ ସେହି ଦୃଷ୍ଟିକୋଣରୁ ଗ୍ରହ ସ୍ଥିତି ମଧ୍ୟ ଅନୁକୂଳ ହେବ। ବିବାହ ଆଲୋଚନା ମଧ୍ୟ ସଫଳ ହେବ। ନୂତନ ଦମ୍ପତିଙ୍କ ପାଇଁ ପିଲାମାନଙ୍କର ପ୍ରାପ୍ତି ଏବଂ ଆବିର୍ଭାବ ହେବାର ମଧ୍ୟ ସମ୍ଭାବନା ଅଛି। ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଧାର୍ମିକ ଅନୁଷ୍ଠାନ ଏବଂ ଅନାଥ ଆଶ୍ରମ ଇତ୍ୟାଦିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ଏବଂ ଦାନ କରିବେ। ଏହିପରି ଛୋଟ ଛୋଟ ମୂଲ୍ୟବାନ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।